ନମସ୍କାର, ମୁଁ ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ। ପାଞ୍ଜିରୁ ଆଜିର ଦିନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମେଷ ରାଶି, ମନ ଆଜି ଆପଣଙ୍କର ଖୁସି ରହିବ। ପିଲାଳିଆମି ବ୍ୟବହାର କରିବେ। ଯେଉଁ ଯାହା ସହିତ ଆଜି ମିଶିବେ, ଆପଣଙ୍କୁ କେବଳ ଭଲ ପାଇବା ହିଁ ମିଳିବ। ବହୁତ ଦିନ ଭଲ ଅଛି ଆପଣଙ୍କ ପାଇଁ। ବୃଷ ରାଶି, ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ନେଇ ଆପଣ ବିବାଦରେ ଫସିପାରନ୍ତି। ଆପଣଙ୍କର ଜାଗାର କିଛି ଡିସ୍ପ୍ୟୁଟ୍ ଆସିବ। ଯେଉଁ ଭୂମି ଆପଣ କିଣିଥିଲେ ବା ବିକ୍ରି କରିବାକୁ ଚାହୁଁଥିଲେ, ତାକୁ ନେଇ କିଛିଟା ସମସ୍ୟା ଆସିବ। ମିଥୁନ ରାଶି, ଅର୍ଥ ଆସିବ ଏବଂ ତା ସହିତ ଖର୍ଚ୍ଚର ବାଟ ମଧ୍ୟ ଆପଣଙ୍କୁ ବହୁତ ଦେଖାଯିବ, କିନ୍ତୁ ଆଭଏଡ଼ କରିନିଅନ୍ତୁ ଅଯଥା ଖର୍ଚ୍ଚକୁ। କର୍କଟ ରାଶି, ବହୁତ କିଛି ପଦ ପଦବୀ ଯୁକ୍ତ ଆପଣଙ୍କୁ ଆଜି କିଛି ଜବ୍ ମିଳିପାରେ ବା ପ୍ରମୋସନ୍ ହେଇପାରେ, ଯେଉଁଠି ଆପଣଙ୍କର ପଦ ପଦବୀ ଥିବ। କୌଣସି କର୍ମକୁ ନେଇ ବହୁତ କିଛି ଖୁସି ମିଳିବ ଏବଂ ଆପଣଙ୍କର ପସନ୍ଦର କର୍ମ ହୁଏତ ଆପଣଙ୍କୁ ଆଜି ମିଳିପାରେ। କୌଣସି ପ୍ରକାର ବିବାଦ ରହିବନି, ଦିନ ଭଲ ଅଛି ଆପଣଙ୍କ ପାଇଁ। ସିଂହ ରାଶି, ଯାହା ଚାହିଁବେ ତାହା ଯେ ଆପଣଙ୍କର ହାତ ମୁଠାକୁ ଆସିବ। ଅନେକ ଗୁଡ଼ିଏ ଅପରଚ୍ୟୁନିଟି ଭିତରୁ ଆପଣଙ୍କର ପସନ୍ଦର ଯେଉଁଟା ଆପଣଙ୍କ ପସନ୍ଦ, ଆପଣ ତାକୁ ହିଁ ଗ୍ରହଣ କରିବେ। ପିତାଙ୍କ ଠାରୁ ଢେର ଉପହାର ମିଳିବ। କିଛି ଅର୍ଥ ସମ୍ବନ୍ଧୀୟ ଯଦି କିଛି କଷ୍ଟ ଥିଲା, ଏହା ଦୂର ହେଇଯିବ। କନ୍ୟା ରାଶି, କଷ୍ଟ ଅଛି ଆଜି। ଅଗ୍ନି ସହିତ ଯଦି ମହିଳାମାନେ ଯେତେବେଳେ ରୋଷେଇ କରୁଛନ୍ତି, ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ଯଦି ଆପଣ କୌଣସି ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ସାବଧାନର ସହିତ ଆଜି ଅଗ୍ନିଠାରୁ ଦୂରେଇକି ରହିବା ଆପଣଙ୍କ ପାଇଁ ଭଲ ରହିବ। ତୁଳା ରାଶି, ଖୁସି ରହିବେ। ପାରିବାରିକ ବିବାଦ ଯଦି ସମସ୍ୟା ଥିଲା, ଏହା ଦୂର ହେଇଯିବ। ବ୍ୟବସାୟରେ ଲାଭ କ୍ଷତି ଆଜି ଆପଣଙ୍କର ନା ଲାଭ ଅଛି ନା କ୍ଷତି ଅଛି, ଆୟ ବ୍ୟୟ ଦୁଇଟା ଯାକ ସମାନ ରହିବ। ବିଛା ରାଶି, ବିବାଦ ଭିତରକୁ ନ ଯିବା ଭଲ ରହିବ। ବହୁତ ପରିଶ୍ରମ କରିବେ। ଅଚାନକ ଧନ ପ୍ରାପ୍ତିର ସମ୍ଭାବନା ରହିଛି। ସରକାରୀ କର୍ମରେ ଆଜି ଆପଣଙ୍କୁ ସଫଳତା ମିଳିବ। କିଛି ଜବ୍ ମଧ୍ୟ ପାଇପାରନ୍ତି। ଧନୁରାଶି, ଆପଣଙ୍କର ସନ୍ତାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଚିନ୍ତା ଭିତରେ ରହିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନ ଭଲ ଅଛି। ବୁଲାବୁଲି କରିବେ। କିଛି ଉପହାର ମିଳିବ ଆପଣଙ୍କର ସନ୍ତାନଙ୍କ ଠାରୁ। ମକର ରାଶି, ସ୍ଥାନ ପରିବର୍ତ୍ତନ ସହିତ ଯଦି ଆପଣ ଡିଫେନ୍ସରେ ଅଛନ୍ତି, ଦିନ ଆପଣଙ୍କ ପାଇଁ ସାମାନ୍ୟ କିଛିଟା କ୍ଲେଶଦାୟକ ଅଛି, କଷ୍ଟ ଅଛି। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ। ସ୍ଥାନ ପରିବର୍ତ୍ତନର ଯୋଗ ନିଶ୍ଚୟ ଭାବରେ ରହିଛି ଆଜିର ଦିନରେ। କୁମ୍ଭ ରାଶି, ବିବାଦୀୟ ପରିସ୍ଥିତିରୁ ନିଜକୁ କାଢ଼ି ଆଣନ୍ତୁ। କାହା ସହିତ ମୁହାଁମୁହିଁ ଝଗଡ଼ା ବା କଳି ଝଗଡ଼ା ଏସବୁ କରନ୍ତୁ ନାହିଁ। NGO ସଂସ୍ଥାରେ ଯଦି ଅଛନ୍ତି, ଏ ଦିନ ଆପଣଙ୍କ ପାଇଁ ଭଲ ହେଇଛି। ସେ କ୍ଷେତ୍ରରେ ଆପଣଙ୍କୁ ଗୁଡ଼ାଏ କାମ ଆସିବ, ଅନ୍ୟକୁ ବି ସାହାଯ୍ୟ କରିବେ। ସେଥିରେ ଆପଣଙ୍କର ଦିନ ଆଜି ବ୍ୟସ୍ତତା ଭିତରେ କଟିବ। ଗୋଟେ ପରେ ଗୋଟେ କାର୍ଯ୍ୟ ଆପଣଙ୍କୁ ଅପେକ୍ଷା କରିଛି। ମୀନ ରାଶି, ସୁନ୍ଦର ବାତାବରଣ ଏବଂ ସୁନ୍ଦର କଥା ଦ୍ୱାରା ଅନ୍ୟର ହୃଦୟକୁ ଛୁଇଁ ପାରିବେ। ଯଦି ଆପଣ ଡିବେଟ୍ ଦିଅନ୍ତି ବା ଆପଣ ପ୍ରବଚନ ଯଦି ଦେଉଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ବହୁତ ପ୍ରଶଂସା ମିଳିବ, ବହୁତ ଭଲ ପାଇବା ମିଳିବ। ଯଦି ଆପଣ ଗୀତ ଶିଖୁଛନ୍ତି ବା ଗୀତ ଶିଖାଉଛନ୍ତି ବା ଗୀତ ଗାଉଛନ୍ତି, ସେ କ୍ଷେତ୍ରରେ ବି ଆପଣଙ୍କୁ ବହୁତ କିଛି ଅପରଚ୍ୟୁନିଟି ଅଛି। ଏ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ କହିବି, ଯଦି ଆପଣଙ୍କର ଅର୍ଥ ଫସିଯାଇଛି, ଆପଣ ଯେ କାହାକୁ ଅର୍ଥ ଦେଇଛନ୍ତି କିନ୍ତୁ ସେ ଅର୍ଥକୁ ଆପଣ ଆଣିପାରୁନାହାନ୍ତି, ଯେତେ ମାଗିଲେ ବି ସେ ଦେଉନାହାନ୍ତି, ଶୁକ୍ରବାରରେ ଏ ପ୍ରତିକାର କରିବେ। ଆପଣ କର୍ପୂର ଜାଳିବେ। କର୍ପୂର ଯେଉଁ ଜାଳିବେ, ଉପରେ ଯେଉଁ ଧୂଆଁ କଳା ଆସେ, ସେଟାକୁ ଆମେ କାଜଲ ବନାନ୍ତି। ସେଥିରେ ଆପଣ କାଜଲ ବନେଇବେ। କର୍ପୂର ଜାଳିବେ, କୌଣସି ଗୋଟେ ପାତ୍ରକୁ ତା ଉପରେ ରଖିଦେବେ, ଯେଉଁ ଧୂଆଁରେ ପୁରା କଳା ଲାଗିଯିବ। ତାକୁ କ'ଣ କରିବେ ଆପଣ? ସୋରିଷ ତେଲରେ ତାକୁ ମିକ୍ସ କରିଦେବେ। ଯେଉଁ କଳା ହେଲା, ସେଥିରେ ଆପଣ ସୋରିଷ ତେଲ ମିକ୍ସ କରିଦେବେ। ସୋରିଷ ତେଲରେ ମିକ୍ସ କଲା ପରେ ଆପଣ ଭୋଜପତ୍ରରେ ସେଇ ଯେଉଁ କଳାକୁ ଆପଣ ବନେଇଲେ କାଜଲ, ତାକୁ ଆପଣ ସେଇ ଯିଏ ଆପଣଙ୍କର ଟଙ୍କା ନେଇଛି, ସେଇ କାଜଲରେ ହିଁ ତାର ନାଁ ଲେଖିଦେବେ। ଲେଖିକି ଏହାକୁ 4 ଫୋଲ୍ଡ କରିଦେବେ। ଫୋଲ୍ଡ କରିକି ଆପଣଙ୍କର ବାମ ହାତରେ ଧରିବେ ଏବଂ ଆପଣଙ୍କର ତା ପ୍ରତି ଯେଉଁ ରାଗ ଥିବ, ଆପଣ ସାମ୍ନାରେ କିଛି କହିବେନି। ଏଇ ଜାଗାକୁ ଆପଣ 7 ଥର ବାଡ଼େଇବେ। ବାଡ଼େଇକି ପଇସାକୁ ଫେରେଇ ଆଣିବା ପାଇଁ ତାକୁ ଅର୍ଡ଼ର ଦେବେ। ତ ତାପରେ ଆପଣଙ୍କର ଘରେ ଯେଉଁ ବଡ଼ ଖଟ ଅଛି, ବଡ଼ ଗଡ଼ରେଜ ଅଛି, ଯେଉଁଠି ଆପଣଙ୍କର କ୍ୟାସ୍ ବକ୍ସ ରହିଛି, ସେଇ ଗଡ଼ରେଜର ତଳ ଜାଗାରେ ଆପଣ 4 ଫୋଲ୍ଡ କରିକି ଏ ଭୋଜପତ୍ରକୁ ରଖିଦେବେ, ଯେମିତି ପ୍ରେସର ପଡ଼ିବ ତା ଉପରେ। ତ ପ୍ରେସର ଆସିଲେ ଅଟୋମେଟିକ୍ ସେ ଆପଣଙ୍କୁ ଅର୍ଥ ଫେରେଇବ। ତେଣୁ ଆପଣଙ୍କର ଯେଉଁଠି ଅର୍ଥ ରହିଛି ତିଜୋରି, ସେଇ ଜାଗାରେ ଆପଣ ତାକୁ ରଖିଦେବେ। କିଛିଟି ଶୁକ୍ରବାର ଏ ପ୍ରତିକାରକୁ କରନ୍ତୁ। ଶୁକ୍ରବାର କାଜଲ ବନେଇବେ, ଶନିବାର ବି ଏଇଟା କରିପାରିବେ। କରନ୍ତୁ, ଦେଖିବେ, ଶ୍ରଦ୍ଧାର ସହିତ କରନ୍ତୁ, ଆପଣଙ୍କର ଅର୍ଥ ଧୀରେ ଧୀରେ ଆପଣଙ୍କ ପାଖକୁ ଫେରିଆସିବ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।